ଡିଜିଟାଲ ଯୁଗରେ ଚାଲିଛି ଅନ୍ଧାରୀ ଚିକିତ୍ସା। ଜଣେ ଗୁରୁତର ରୋଗୀଙ୍କୁ ମୋବାଇଲ ଲାଇଟରେ ଚିକିତ୍ସା କରାଯାଇଥିବା ନେଇ ଅଭିଯୋଗ ଆସିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟରେ ଚିକିତ୍ସା କରାଯାଉଥିବା ନେଇ ଦେଖିବାକୁ ମିଳିଛି, ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ଯାହା ଅଭିଯୋଗ ହସ୍ତଗତ ହୋଇଛି, ହସ୍ପିଟାଲରେ ବିଦ୍ୟୁତ୍ କଟିଯିବା ପରେ ଭେଣ୍ଟିଲେଟରରେ ଥିବା ଜଣେ ରୋଗୀଙ୍କୁ ଏଇଭଳି ଭାବରେ ଚିକିତ୍ସା କରାଯାଇଥିବା ନେଇ ଅଭିଯୋଗ ଆସିଛି। ତେବେ ମେଡିକାଲ ସୁପରିଟେଣ୍ଡେଣ୍ଟ କିନ୍ତୁ କହିଛନ୍ତି ଯେ ବିଦ୍ୟୁତ୍ ଗଲା ପରେ ଜେନେରେଟର ଅନ୍ କରିବା ଲାଗି ଷ୍ଟାର୍ଟଅପ୍ ଲାଗି ଯାହା ସମୟ ଲାଗେ, ଗୋଟିଏ ମିନିଟ୍ ମଧ୍ୟରେ ଜେନେରେଟରରୁ ବିଦ୍ୟୁତ୍ ସଂଯୋଗ ହୋଇଥାଏ।
ଲାଇନ୍ ପଲେଇଗଲା ନା, ଅକ୍ସିଜେନ୍ ଲାଗିଥିଲା।
ହଁ, ତାପରେ?
ତାପରେ ଡକ୍ଟରଙ୍କୁ ଡାକିଗଲୁ, ଆସିଲେ, ସେ ଟାଙ୍କି ବାଲା ଲଗାଲି ତାପରେ।
ନାଇଁ ତ, ବିଦ୍ୟୁତ ଚାଲିଲେ ଆମର ତ ବ୍ୟାକଅପ୍ ଅଛି, ମାନେ ଅଟୋମେଟିକ ମାନେ ଷ୍ଟାର୍ଟ କରିବାକୁ ପଡୁଛି ଆମର, ସେଇଟା ଷ୍ଟାର୍ଟ କରିବାକୁ ପଡୁଛି। ବଟ୍ ଗୋଟେ ସେକେଣ୍ଡ ମାନେ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ ହେଇଯାଉଛି, ବ୍ୟାକଅପ୍ ନେଇଯାଉଛି। ଆଉ କେତେ ଗୁଡା
ରୋଗୀଙ୍କ କହିବା ହେଲା 10ରୁ 15 ମିନିଟ୍। ଆଜି ଗତକାଲି patient ଥିଲା, ମାନେ 39 ନମ୍ବର ମେଡିସିନ
ନାଇଁ, ତ ମତେ I will look after that. ଶୁଣନ୍ତୁ, ଗୋଟେ କେତେ ଜାଗାରେ ଆମର ବ୍ୟାକଅପ୍ ଅଛି, ମାନେ ଇଏ ବ୍ୟାକଅପ୍, ମାନେ ଯୋଉ ବ୍ୟାଟେରୀ ଇନଭର୍ଟର ବ୍ୟାକଅପ୍ ଅଛି ହେଲା। ଜେନେରେଟର ବ୍ୟାକଅପ୍ ଟା ତ ଜଣେ ଷ୍ଟାର୍ଟ କରିବ, ସେଟା ଏଟେ ବଡ ମେସିନଟେ, ଏଟେ ଛୋଟ ମେସିନ ନୁହେଁ ସେଟା।
ଜେନେରେଟର ବଡ଼ ମେସିନ୍, ଷ୍ଟାର୍ଟ କରିବା ପାଇଁ ସମୟ ଲାଗେ, ଏକଥା ଯାହା ସଫେଇ ଦିଆଯାଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ। କିନ୍ତୁ ଡିଜିଟାଲ ଯୁଗରେ ଇଏ ସତରେ କ'ଣ ଅନ୍ଧାରୀ ଚିକିତ୍ସା? ଜଣେ ଗୁରୁତର ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିବା ନେଇ ଇଏ ଗୋଟେ ସଙ୍ଗୀନ ଅଭିଯୋଗ, କାରଣ ଏମିତି ଘଟଣା ପୂର୍ବରୁ ବି ଘଟିଛି ଏବଂ ପୂର୍ବରୁ ଅନେକ ଚର୍ଚ୍ଚା, ଆଲୋଚନା, ସମାଲୋଚନା କରାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିବା ନେଇ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଆମେ ଅପଡେଟ୍ ନେବା ଆମର ସହଯୋଗୀ। ଆଚ୍ଛା,